ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଙ୍କେତ ଛୁଇଁଲା ଜଳକା। କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.50 ମିଟରରେ ପ୍ରବାହିତ ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡ ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ରାସଗୋବିନ୍ଦପୁର, ମୋରଡା, ଶୁଳିଆପଦା, ଚିତ୍ରଡା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ କ୍ରମଶଃ ବୃଦ୍ଧି ପାଉଛି ନଦୀର ଜଳସ୍ତର। ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 5 ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ସହିତ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି।
ନା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମର ଚୀନର ଦୁଃଖ ଯେମିତି ହୟାଙ୍ଗ, ଏବେ ବସ୍ତାର ମୁଣ୍ଡ ଭିତରେ କାରବାର ଥିବ ହୟାଙ୍ଗ ସହିତ ଜଳକା ନଦୀ। ଦେଖନ୍ତୁ, ବାର ବାର ବନ୍ୟା ଆସିଲା, ଗତ ବର୍ଷ 6 ଥର ବନ୍ୟା ଆସିଲା, ଏଥର ଥରେ ଆସିଗଲାନି। ନଦୀ ବନ୍ଧ ଅବସ୍ଥା ଭଲ ନୁହେଁ, ବାରମ୍ବାର ଆସିବା ଦ୍ୱାରା ଚାଷବାସ କ୍ଷତି ହେଉଛି। ଏଠି ବିଶେଷତଃ ଦେଖନ୍ତୁ, ବାରଟା ପଞ୍ଚାୟତ, ଆପଣ ମଥାନୀ ପଞ୍ଚାୟତ, ଆପଣଙ୍କର କୁଡ଼ିଆ ପଞ୍ଚାୟତ, ଏସବୁ ବିଭିନ୍ନ କ୍ଷେତ୍ରରେ ବହୁତ ନଷ୍ଟ ହଉଛି ଆଜ୍ଞା। ପ୍ରଶାସନ ଏଥିରେ ମାନେ ଇରିଗେସନ ଡିପାର୍ଟମେଣ୍ଟ ପୁରା କୁମନିଦ୍ରାରେ। ବନ୍ଧ ବାଡ଼ ଟିକେ ସଜାଡ଼ିବା କଥା, ନ ସଜାଡ଼ିବା ଯୋଗୁଁ ବନ୍ଧ ବାଡ଼ ଦେଇକି ବୁଡ଼ିକି ଯାଉଛି ପାଣି, ଯାହାଫଳରେ ବିପଦ ସଂକେତ ସୃଷ୍ଟି କରୁଛି, ବିପଦ ସୃଷ୍ଟି କରୁଛି। ଏହା ହଉଛି ମୁଖ୍ୟ କାରଣ।
ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଜିତ, ଯଦି ଦେଖିବା ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ମଥାନୀଠାରେ ଯେଉଁ ବିପଦ ସଂକେତ 6.50 ମିଟର ରହିଛି, ବିପଦ ସଂକେତରେ ହିଁ ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି। କ'ଣ ଆଶଙ୍କା କରାଯାଉଛି ବନ୍ୟାର?
ଦେଖନ୍ତୁ, ଲଘୁଚାପ ଜନିତ ଯେଉଁ ବର୍ଷା ହେଇଛି ସେ ତା ଫଳରେ କି ଜଳକା ନଦୀର ଜଳସ୍ତର ବଢିଛି। ଉପରମୁଣ୍ଡରେ ଯଦି କହିପାରିବା ରାସଗୋବିନ୍ଦପୁର ମୋରଡା ଅଞ୍ଚଳରେ ଯେତେବେଳେ ଅତ୍ୟଧିକ ବର୍ଷା ହୁଏ ସେହି ସମୟରେ ଜଳକା ନଦୀର ଜଳସ୍ତର ବଢିଥାଏ, ଯାହାଫଳରେ କି ବସ୍ତା ବ୍ଲକରେ 5ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୁଏ। ଯଦି ବର୍ତ୍ତମାନ କହିପାରିବା ଚାଷ ଜମିରେ ବର୍ତ୍ତମାନ ପୁରା ଜଳମଗ୍ନ ହେଇଛି ଏବଂ ଲୋକମାନେ ଯୋଉ ତଳି ପକେଇଥିଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଇଛି। ଯଦି 6.80ରେ ପାଣି ପହଞ୍ଚିବ ତାହେଲେ ବନ୍ୟା ସ୍ଥିତି ଭୟଙ୍କର ହବ, କାରଣ ଆମେ ଜାଣିଛୁ ଯେ 6.50 ବିପଦ ସଂକେତ ଛୁଇଁଲା, କିନ୍ତୁ ଯେହେତୁ ଲଗାତାର ବର୍ଷା ହେଉଛି ସେ ପାଣି ଆସ୍ତେ ଆସ୍ତେ ବଢିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ସୂଚନା ଅନୁଯାୟୀ ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ବାଲିବସ୍ତା ମହଜୁଦ ରଖିଛି, କିନ୍ତୁ କିଛି କିଛି ସ୍ଥାନରେ ମଧ୍ୟ ନଦୀବନ୍ଧ ବର୍ତ୍ତମାନ ଦୁର୍ବଳ ହେବା ପାଇଁ ବସିଲାନି ଏବଂ ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ଗତକାଲିଠାରୁ ସେ ସଜାଗ ଅଛନ୍ତି। କିନ୍ତୁ ବର୍ଷା ଯଦି ଆହୁରି ଲାଗି ରୁହେ ତାହେଲେ ବନ୍ୟା ଆଶଙ୍କା ସୁନିଶ୍ଚିତ ହେବ, କାରଣ ଲୋକମାନେ ଯୋଉ ଧାନ ତଳି ପକେଇଥିଲେ ସେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲା, କାରଣ 2-3 ଦିନର ଯୋଉ ବର୍ଷା ହେଇଛି ଚାଷ ଜମିରେ ପୁରା ଜଳମଗ୍ନ ହେଇସାରିଲାନି। ସେଥିପାଇଁ ବର୍ତ୍ତମାନ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଯଦି ଆହୁରି ଅଧିକା ବନ୍ୟା, ଅଧିକା ବର୍ଷା ହେବ ତାହେଲେ ବନ୍ୟା ସ୍ଥିତି ସୃଷ୍ଟି ହେବ, ଯାହାଫଳରେ କି ବସ୍ତା ବ୍ଲକର 5ଟି ପଞ୍ଚାୟତର ପ୍ରାୟ 30 ଗାଁ ପ୍ରଭାବିତ ହେବ। କାରଣ ଗତ ବର୍ଷ ଯୋଉ 6 ଥର ବନ୍ୟା ହେଇଥିଲା ଲୋକମାନେ ବହୁତ ପ୍ରଭାବିତ ହେଇଥିଲେ, କାରଣ 6 ଥର ଗତ ଥର ବନ୍ୟା ଆସିଥିଲା, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ତ ଏଇ ଏବେ ବର୍ତ୍ତମାନ 6.50 ପ୍ରଭାବିତ ହେଇଛି ଏବଂ ଆସ୍ତେ ଆସ୍ତେ ମଧ୍ୟ ବଢୁଛି। ଗତକାଲି 6 ପଏଣ୍ଟରେ ସତର୍କ ସୂଚନା ଶୋଇଥିଲା, କିନ୍ତୁ ଯେହେତୁ ଲଗାତାର ବର୍ଷା ହେଉଛି ସେଥିପାଇଁ ମଧ୍ୟ ଜଳସ୍ତର ବଢୁଛି। ଯଦି ଉପର ମୁଣ୍ଡରେ ବର୍ଷା ହେବ, ମୟୂରଭଞ୍ଜରେ ମୋରଡା, ଚିତ୍ରଡା ଏବଂ ରାଜଗୋବିନ୍ଦପୁରରେ ବର୍ଷା ହେଲେ ଜଳକା ନଦୀର ଜଳସ୍ତର ଆହୁରି ମଧ୍ୟ ବଢିବାର ସମ୍ଭାବନା ରହିଛି। ଦୁର୍ଗା,
ନିଶ୍ଚିତ ଭାବରେ ଅଜିତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.